ପ୍ରେମିକା ଏକ ଗୀତଟିଏ। ମୁଁ ପ୍ରେମିକା? ହଁ, ଏବେ ଏବେ ହିଁ ମୁଁ ବୋଧେ ପ୍ରେମିକା ହେଇଛି। ହଁ ନା? ଏବେ ଏବେ ନା ଆଉ କେବେ ବି ହେଇଥିଲି ପ୍ରେମିକା ଜଣା ନାହିଁ। ଜଣା ନାହିଁ ପ୍ରଥମେ ପ୍ରେମିକା ହେବା ପରେ ମୁଁ ଲେଖିକା ହୋଇଥିଲି ନା ଲେଖୁଥିଲି ବୋଲି ନିଜକୁ ପ୍ରେମିକା ପ୍ରେମିକା କହୁଥିଲି। ଅନେକ ଭାବନାର ଲୁଣ୍ଠନ ହେଇଛି, ଲୁଣ୍ଠିତ ମୁଁ। ଦିଶାହୀନ ହୋଇଛି ଜୀବନର ଅନେକ ଶବ୍ଦ ଆଉ ବାକ୍ୟ। ସ୍ୱର ସବୁ ହେଇଯାଇଛନ୍ତି ମୋ ଭିତରେ ଗୁମସୁମ। ବସିଯାଇଛି ବର୍ଷା ହେବା ପରେ ପାଉଁଶର ଅବସ୍ଥା ଭଳି। ହେଲେ ଜାଣେ ପୁଣି ସେ ଉଡ଼ିବ, ଏବେ ନହେଲେ ବି ଆଉ କେବେ। ଧୂଆଁମୟ କରିଦେଇପାରେ, କଣ୍ଠରୁଦ୍ଧ ବାଷ୍ପରୁଦ୍ଧ ହେଇପାରେ ଜୀବନଟା। ତେବେ ମୁଁ କ'ଣ ଭୟ କରିବି କି ଜୀବନଟେ ବଞ୍ଚିବାକୁ? ପ୍ରେମିକା ପୁଣି ଭୟ? ପ୍ରେମ କରିବା ପରେ ପୁଣି ଭୟ କ'ଣ ଯେ? ଲାଗେ ପ୍ରେମ ହିଁ ତ ନିଜ ଭିତରେ ନିଜକୁ ଧମକ ଦେଉଥିବା ଏକ ମିଠା ଭୟଟିଏ, ନିଜ ଭିତରେ ଏକ ମିଳେଇ ଯାଉଥିବା ଭାବନାଟିଏ। ହଁ, ବୋଧେ ପ୍ରେମିକାଟିଏ ମୁଁ, ନହେଲେ ହେଇଥାନ୍ତି କେମିତି ଏକ ସମ୍ଭାବନାର ଜିଜ୍ଞାସାଟିଏ, ଆଦରର ଏକ ଉତ୍ତରାଧିକାରିଣୀଟିଏ। ପ୍ରେମ ଭଲ ନୁହେଁ, ପ୍ରେମ ନିଷ୍ଠୁର, ଦିଏ ବି ଜୀବନକୁ ଉଜାଡ଼ି। ସେ କଳଙ୍କିତ, ପରାଜିତ, ପୁଣି ନିରୁତ୍ତର। କୁହେଳିକା ଏକ ନିର୍ଦ୍ଦୟ ହତାଶାଟିଏ, ଏକ ଚୁମ୍ବନର ଆଲିଙ୍ଗନଟିଏ, ଏକ ପ୍ରିୟ ପୁରୁଷର ପୌରୁଷ ଛୁଆଁଟିଏ। ଆଚ୍ଛା, ମୁଁ ତେବେ ପ୍ରେମିକା। କେମିତି ପ୍ରେମିକା ମୁଁ? କିଏ ଦେଲା ମୋ ନାଁ ପ୍ରେମିକା? ମୁଁ ପ୍ରେମ କରେ ବୋଲି ପ୍ରେମିକା ହେଲି ନା ପ୍ରେମିକା ବୋଲି ପ୍ରେମ କଲି? କ'ଣ ପରିଚୟ ଥାଏ ପ୍ରେମିକାର? ଜାଣିନି ମୁଁ, ସତରେ କହି ନପାରେ। କିନ୍ତୁ ମୁଁ ଯେ ପୁଣି ପ୍ରେମିକାଟେ, ଏକଥାକୁ କେମିତି ଚତୁର୍ଦିଗରେ ଡିଣ୍ଡିମ ପିଟି ଦେଉଛି ଯେ? ଏକ ବିଡ଼ମ୍ବନା ଆଉ ଏକ ଅବଶୋଷଟିଏ ମୁଁ। ହଁ, ପ୍ରେମିକାଟିଏ ମୁଁ। ଧନ୍ୟବାଦ।